ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଆଜି ବୋଉ ଯେଉଁ ଭାତ ବସେଇଛି, ମୋତେ ଚୁଲି ଜଳିବା ପାଇଁକା ଏଠି ବସେଇ ଦେଇଛି। ମୁଁ ଟିଭି ଘରକୁ ଗଲା ବେଳକୁ ଶ୍ରଦ୍ଧା ତାର ସେ ଆଇନାରେ ମୁହଁ ଦେଖିବା ଚଲେଇଛି। ଆଇନାରେ ଶ୍ରଦ୍ଧା ମୁହଁ ଦେଖୁନି, ଆଇନା ଶ୍ରଦ୍ଧା ମୁହଁକୁ ଦେଖୁଛି, ମୋତେ ଏମିତି ଲାଗୁଛି। ସକାଳୁ ଚା ପାଣି ଖାଇସାରିଲା ପରେ ମୋ ବୋଉର ଏଠି ପାନ ଖିଆ ଚାଲିଛି। ବୋଉ ଏଠି ରୋଷେଇରେ ବ୍ୟସ୍ତ। ମୋ ସାନ ଭଉଣୀ ବୋଉକୁ ମୋ ବୋଉ ମୋ ବୋଉ କହିକି ଶ୍ରଦ୍ଧା ଆଗରେ ଗେଲ ହେଇଗଲା ବୋଲି ଶ୍ରଦ୍ଧା ଏଠି ଜମା ବୋଉକୁ ଛାଡ଼ୁନି, କହୁଛି ମୋ ମା, ତୋ ବୋଉ ନାହିଁ, ମୋ ମା। କହୁଛି, ମା, ତୁ ରାଗ କରିବୁନି, ମୁଁ ଖାଇବି ଆଜି ତମ ଘରେ। ମୁଁ ଏଠି ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ବାନ୍ଦରରୁ ଟିକେ ସୁନ୍ଦର ହେବା ପାଇଁକା ଚେଷ୍ଟା କରୁଛି। ଶ୍ରଦ୍ଧା ନଣ୍ଡା ମୁଣ୍ଡରେ ଚୁଟି ନାହିଁ, ହେଲେ ସେ ପାନିଆ ଧରିକି ଆସିକି କହୁଛି, ମାମା ଦିଦି, ମାମା ଦିଦି, ମୋ ଚୁଟି ଟିକେ କୁଣ୍ଡେଇ ଦେ। ଯେତେବେଳେ ସେ ଏତେ ସୁନ୍ଦର କଥାଟିଏ କହିଲାଣି, ତେଣୁକରି ମୁଁ ମୋ ଭଉଣୀକୁ କହିଲି, ଆଉ ଥରେ ସେ କହୁ, ତୁ ଟିକେ ରେକର୍ଡ଼ିଂ କରିଦେ। ଏଇ ଭିତରେ ମୋର ଟିକେ ଇଚ୍ଛା ହେଲା ମୋ ସାନ ଭଉଣୀର ପୁଷ୍ପକ ବିମାନଟାକୁ ଚଲେଇବା ପାଇଁକା। ସେଥିପାଇଁକା ମୋ ଭଉଣୀକୁ ସାଙ୍ଗରେ ନେଇ ଆମେ ଟିକେ ଗାଁ ଭିତର ଆଡ଼େ ପୁଷ୍ପକ ବିମାନରେ ଉଡ଼ିଗଲୁ। ଗଲାବେଳେ ମୁଁ ମୋ କ୍ଲୋଜ୍ ଫ୍ରେଣ୍ଡ ସହିତ ବାଟରେ ଦେଖା ହେଲି, ହେଲେ ତା ଭିଡ଼ିଓ ନେଇପାରିନି। ଆଜି ନା ଶ୍ରଦ୍ଧାର ଗୋଲାପ ଗଛରେ ଅତି ସୁନ୍ଦର ସୁନ୍ଦର ଫୁଲ ଦୁଇଟି ହେଇଥିଲା। ମୋର ମନ ହେଉଥିଲା ଛିଣ୍ଡେଇକି ଆଣିଦେବି ବୋଲି। ଖାଇବା ପାଇଁ ତ କିଛି ବି ମନ ହେଇପାରେ, ଯେମିତିକି ବିରିୟାନୀ, ରୋଲ୍, ଚାଉମିନ, ଏଇସବୁ ଆଜି ଟିକେ ଖାଇବା ପାଇଁ ମନ ହେଉଥିଲା। ମୁଁ ସେଇଠୁ କହିଲି, ନା ନା, ନିଜ ଔକାତରେ ରହିକି ଭାବିବା କଥା ଛାଡ଼, ଆମ ତ ସେଇ ଇପି ଖାଇ ଖାଇକି ହିଁ ଜୀବନ ଯିବ। ତେଣୁ ଇପି ଟିକେ କରିକି ଖାଇବା ପାଇଁ ବାହାରିଲା ବେଳକୁ ଆମ ବାନର ଆସିକି ପହଞ୍ଚିଗଲା, ମୋ ଭାଗରେ ଏଠି ଭାଗ ବସେଇଲା। ବାଏ ବାଏ ସାଙ୍ଗମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରିବେ।